ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକାକୁଲମ ମନ୍ଦିର ଦଳଚକଟା ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ଯାଏଁ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ରହିଛନ୍ତି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କାଶୀବୁଗାର ପ୍ରସିଦ୍ଧ ଭେଙ୍କଟେଶ୍ୱର ମନ୍ଦିରରେ ଘଟିଛି ଏହି ଅଘଟଣ। ଏକାଦଶୀ ପୂର୍ବରୁ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଲୋକେ ପହଞ୍ଚିଥିଲେ। ଏହି ସମୟରେ କିଛି ବ୍ୟାରିକେଡ୍ ବାଟେ ନ ଯାଇ ମନ୍ଦିରର ଅନ୍ୟ ଏକ ରାସ୍ତାରେ ଯିବାକୁ ଚେଷ୍ଟା କରୁଥିଲେ। ଛୋଟିଆ କାନ୍ଥ ଡେଇଁ ଭିତରକୁ ପଶିବା ବେଳେ ଠେଲାପେଲା ସ୍ଥିତି ଉପୁଜିଥିଲା, ଯାହାର ଭିଡିଓ ସାମ୍ନାକୁ ଆସିଛି। ଘଟଣା ପରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାର ଯାଞ୍ଚ କରିବା ସହ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଗୁରୁତରଙ୍କ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରିବାକୁ ମଧ୍ୟ ଆନ୍ଧ୍ର ସିଏମ୍ ନିର୍ଦ୍ଦେଶ ଦେଇଛନ୍ତି।
So it was due to the collapse of the railing, which was present on the right side in the entry gates. Entry gates where only one exit, one entry is there. It was due to that this incident has happened. The construction is of recent nature and it is very weak construction. When the entire crowd fell on that, it got collapsed, and from 7 feet height public, they one above the other they have fell down. So due to that, this incident has happened.
So how many people have been
So total 9 people have died, 8 female and 1 boy of 2 years age, and 2 people are in critical condition. They have shifted for better treatment to Srikakulam and Srikakulam GIMS Hospital.
The government is in action mode.
Yeah, definitely. And whoever is responsible for all these people, they have been identified and the cases are being registered and will arrest them.
Ganjam Bhanjanagar ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ବାଣିଆପଲ୍ଲୀ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀଚର ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନାହିଁ। ତେବେ ଶରୀରରୁ ଖୁବ୍ ରକ୍ତ ବୋହୁଥିବାରୁ ହାତୀକୁ ଶିକାର କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି ବିଭାଗୀୟ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେଟିଏଫ୍ ଟିମ୍ ଭୁବନେଶ୍ୱର ଆସିବା ପହଞ୍ଚିବା ପରେ ହାତୀର ବ୍ୟବଚ୍ଛେଦ ହେବା ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ହାତୀଟି 2 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଉଛି।
ବାଣିଆପାଲି ଗାଁ ନିକଟସ୍ଥ ବାଇବେଲି କମ୍ପାର୍ଟମେଣ୍ଟ ନମ୍ବର 6ରେ ଗୋଟେ ସବ୍ ଆଡଲ୍ଟ ମେଲର ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆମର ଜଏଣ୍ଟ ଟାସ୍କ ଫୋର୍ସ ଭୁବନେଶ୍ୱର ଆସୁଛନ୍ତି ଏବଂ ଭେଟନାରୀ ଡକ୍ଟରଙ୍କୁ ଡକା ହେଇଛି, ରିକ୍ୱିଜିସନ ଦିଆହେଇଛି। ମାନେ ଆସିଲା ପରେ ଡିଟେଲ ଜଣାପଡ଼ିବ। ହାତୀ 15 ବର୍ଷ, ସେଟା ଦେଖିଲା ପରେ ଜଣାପଡ଼ିବ।
ଦିନେ ଯେଉଁଠି ମାଓବାଦୀଙ୍କ ରାଜ ଥିଲା, ଆଜି ସେଠି ବିଏସ୍ଏଫ୍ କ୍ୟାମ୍ପ। ମାଓଗଡ଼ ଭାବେ ପରିଚିତ ଥିବା ବିଭିନ୍ନ ଅଞ୍ଚଳରେ ଏବେ ପ୍ରତିଷ୍ଠା ହେଉଛି ବିଏସ୍ଏଫ୍ କ୍ୟାମ୍ପ। ଏହି ଅବସରରେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳର ପାରିଗଡ଼ଠାରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଜୋନ୍ ବିଏସ୍ଏଫ୍ ଆଇଜି ଶିବ ଆଦର ଶ୍ରୀବାସ୍ତବ। ବିଏସ୍ଏଫ୍ ଯବାନଙ୍କ ତରଫରୁ ଏକ ଜନସମ୍ପର୍କ ଶିବିରର ଆୟୋଜନ ହେବା ସହ ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଏହି ଅଞ୍ଚଳରେ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯିବ ବୋଲି ଓଡ଼ିଶା ଜୋନ୍ ବିଏସ୍ଏଫ୍ ଆଇଜି ସୂଚନା ଦେଇଛନ୍ତି।
पूरे समर्पण के साथ जो एंटी नक्सल ऑपरेशंस हैं उनको तेजी से चलाएंगे और जो यहाँ पर उनकी उपस्थिति कहीं पर भी है उसको शून्य करने में हम अपनी पूरी एनर्जी लगाएंगे। और मैं सीमा सुरक्षा बल के 180 वाहिनी और सेक्टर और फ्रंटियर की तरफ से ये यहाँ के सभी जो ग्रामवासी इकट्ठे हुए हैं इन सबको आश्वस्त करना चाहूँगा कि आपको पूरी शांति बहाल करने के लिए हमें जो भी कदम उठाने होंगे, जिस तरीके के भी ऑपरेशंस करने होंगे, उसको हम पूरे दृढ़ संकल्प के साथ करेंगे और इनका उन्मूलन निश्चित रूप से जल्द से जल्द करेंगे।
ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ମିଳିବା ଘଟଣାର ବଡ଼ ଖୁଲାସା ହୋଇଛି। ମୃତକ ଜଣକ 70 ବର୍ଷୀୟ ବୃଦ୍ଧ ବଳରାମ ଦେଓଗାମ ବୋଲି ଜଣାପଡ଼ିଛି। ତାଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି। ଏନେଇ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ କରିଛି। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ ପୂର୍ବ ଶତ୍ରୁତାରୁ ବୃଦ୍ଧଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦିଆଯାଇଛି। ଗତକାଲି ଛତୁ ଆଣିବାକୁ ଯାଇଥିବା ବେଳେ ନରକଙ୍କାଳ ଦେଖିଥିଲେ ସ୍ଥାନୀୟ ଯୁବକ। କଙ୍କାଳ ସହ ମୁଣ୍ଡ, ଖପୁରୀ, ମାଢ଼ି, ଜଙ୍ଘ ହାଡ଼ ଏଣେତେଣେ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଓ ବନ ବିଭାଗ ସେଠାରେ ପହଞ୍ଚିଥିଲେ। ଅଧା ଦେହ ମାଟି ତଳେ ଥିବା ସନ୍ଦେହ କରାଯାଉଥିଲା। ମାସେ ତଳେ ହୋଇଥିବା ଏକ ମିସିଂ କେସ୍କୁ ନେଇ ତଦନ୍ତକୁ ବ୍ୟାପକ କରିଥିଲା ପୋଲିସ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଫୁଟିଲା ଗୁଳି। ଗତ ରାତିରେ କୋମନା ପୁରୁଣା ବ୍ଲକ ଛକରେ ପାଟିତୁଣ୍ଡ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ କୋରାପୁଟ ବିଧାୟକଙ୍କ ପିଏସ୍ଓଙ୍କ ସହ ଜଣେ ଯୁବକ କୋମନା ପୁରୁଣା ବ୍ଲକ ଛକରେ ଥିଲେ। ଏହି ସମୟରେ କିଛି ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ପରେ ସ୍ଥିତି ବିଗିଡ଼ିବା ସହ ବିଧାୟକଙ୍କ ପିଏସ୍ଓ ଫାଙ୍କା ଗୁଳି ଚଳାଇଥିଲେ। ଘଟଣାକୁ ନେଇ କୋମନା ପୋଲିସ ତଦନ୍ତ କରି ବିଧାୟକଙ୍କ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବରଗଡ଼ରେ ଦୁଇଟି ପୃଥକ ପୃଥକ ସ୍ଥାନରେ ମିଳିଲା 4 ଜଣଙ୍କ ମୃତଦେହ। ଗତକାଲି ବିଳମ୍ବିତ ରାତିରେ ଘର ବାରଣ୍ଡାରେ ବେକରେ ଦଉଡ଼ି ଲଗାଇ ବୃଦ୍ଧ ଦମ୍ପତି ଜୀବନ ହାରିଥିବାର ସୂଚନା ମିଳିଛି। ବରଗଡ଼ ସଦର ଥାନା ଅନ୍ତର୍ଗତ ସରସରା ଗାଁର ଗଞ୍ଜିଆହା ଟିକରାରେ ଏହି ଅଭାବନୀୟ ଘଟଣା ଘଟିଛି। ଖବର ପାଇ ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ଦମ୍ପତି ହେଲେ 70 ବର୍ଷୀୟ କିରଟି ପ୍ରଧାନ, 65 ବର୍ଷୀୟା ଶାନ୍ତି ପ୍ରଧାନ। ଉଭୟ କୌଣସି କାରଣକୁ ନେଇ ମାନସିକ ଚାପରେ ଥିବା ପରିବାର ଲୋକେ କହିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିଭଳି ଅତାବିରା ଥାନା କୁମେଲସିଂହା ଗାଁରେ ବିଲରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରି ଅତାବିରା ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ୍ବ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବା ପାଇଁ ମିଳିଛି। ପ୍ରେମୀ ଯୁଗଳ ଏ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ଦୁଇ ଜଣଙ୍କ ଝୁଲନ୍ତା ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ଯେନ୍ ଇଏ ହେଇଛି, ଯେନ୍ ଏଟା ମୋର୍ ଦାଦା ନା ଗୋଟେ ନଲକୁଆଁରେ ଗାଧୁଥିଲେ, ଦେଖିଲେ ବେଲେ ଆମକୁ ଡାକଲେ, ଆରେ କିଏ ଗୋଟେ ଠିଆ ହେଇଛନ୍ ଦେଖ ତ ବୋଲିକିରି। ତାପରେ ସେଟା ଆମେ ଯାଇକିରି ଦେଖିଲୁ ବୋଲେ ସେମାନେ ଉପରେ ଝୁଲୁଥିଲେ। କ୍ୟା ଦେଲି ହେଇଥିବା ବୋଲେ ଆମର ତ 4-5 ଦିନ ହେଲାନ ଆମେ ସେ ନାଇଁ ଥାଇ ମୋର୍ ଦାଦା ବେଲେ ଆମେ ଥାନାରେ ବି ମିସିଂ କମ୍ପ୍ଲେନ୍ ଆମେ ଦେଇଥିଲୁ। 24 ଘଣ୍ଟା ପରେ ଆମେ ଯାଇକି ମିସିଂ କମ୍ପ୍ଲେନ୍ ଦେଇକିରି ଆମେ ଇଏ କରିଥିଲୁ।
ବଲାଙ୍ଗୀର ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ। ଜଙ୍ଗଲ ଭିତରେ ପଡ଼ିଛି ଯୁବତୀଙ୍କ ଗଳିତ ମୃତଦେହ। ହତ୍ୟା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଟେଙ୍ଗାପଦର ପଞ୍ଚାୟତ ରତାଖଣ୍ଡି ଗାଁ ନିକଟ ଜଙ୍ଗଲରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ହେଲେ ସୁନିତା ସାଣ୍ଡ। ସେ ଗତ 8 ତାରିଖରୁ ନିଖୋଜ ଥିଲେ। କିଭଳି ତାଙ୍କର ମୃତ୍ୟୁ ହେଲା ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଏଣିକି ତହସିଲ ଅଫିସରେ ହେବ ଜମି କିଣାବିକା। ଲୋକସେବା ଭବନର ତୃତୀୟ ସମ୍ମିଳନୀ କକ୍ଷରୁ ଏହାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ପ୍ରଥମ ପର୍ଯ୍ୟାୟରେ 44 ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ। ପରେ ବାକି 273 ତହସିଲରେ ଏହା ଆରମ୍ଭ ହେବ। ଅନଲାଇନରେ ସ୍ଲଟ୍ ବୁକ୍ କରି ଏଣିକି ତହସିଲ ଅଫିସରେ ଜମି ପଞ୍ଜୀକରଣ କରିପାରିବେ।
ତାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଜନସେବାକୁ ଜନସାଧାରଣଙ୍କର ପାଖରେ ପହଞ୍ଚେଇବା ଆଉ ପ୍ରଶାସନିକ କାର୍ଯ୍ୟକୁ ଅଧିକ କାର୍ଯ୍ୟକ୍ଷମ କରାଇବା। ଆଉ ଏହା କରିବା ଦ୍ୱାରା କ'ଣ ହେବ ନା, ଜନସାଧାରଣ ଦୂର ଦୂରାନ୍ତକୁ ଯାଇ ରେଜିଷ୍ଟ୍ରେସନ କରିବା ଯେଉଁ ଅସୁବିଧା ଆଉ ଯେଉଁ ଅଧିକ ଖର୍ଚ୍ଚ ହେଉଥିଲା, ସେଥିରୁ ସେମାନଙ୍କୁ ରିହାତି ମିଳିବ। ସେମାନଙ୍କର ଜମି ଓ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନେ ରେଜିଷ୍ଟ୍ରେସନ ପାଇପାରିବେ। ଉଭୟ ତହସିଲ ଓ ଉପ ନିବନ୍ଧନ କାର୍ଯ୍ୟାଳୟ ଉତ୍ତମ ସମନ୍ୱୟ କାର୍ଯ୍ୟ କରିପାରିବେ, ଯେପରିକି ରେଜିଷ୍ଟ୍ରେସନ ପରେ ଆପଣଙ୍କର ପଟା ପାଇଁ ମ୍ୟୁଟେସନ ଆଉ ତାପରେ ପଟା, ଏ କାମଟି ଅତି ସହଜରେ, ଯେହେତୁ ଗୋଟେ ପରିସର ଭିତରେ ଥିବା କାରଣରୁ ଅତି ସହଜ ହେଇପାରିବ।
ବାରହା ଫାଶରେ ଫସିଗଲେ ଯୁବକ ଯୁବତୀ। ଚାଲିଗଲା ଯୁବକଙ୍କ ଜୀବନ, ଗୁରୁତର ହୋଇପଡ଼ିଲେ ମହିଳା। ସୁନ୍ଦରଗଡ଼ ବଣାଇ ଥାନାର ଶିଶଡିହି ନିକଟ ଜମିରେ ବାରହା ଶିକାର ପାଇଁ ଫାଶ ବିଛାଯାଇଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯାଇଥିଲେ ଯୁବକ ପ୍ରେମରାଜ। ଶିଶଡିହି ଗାଁର ପ୍ରେମରାଜ ମୁଣ୍ଡା ପୂର୍ବରୁ ଏକ କେସ୍ରେ ପୁଲିସ ଖୋଜୁଥିବା ବେଳେ ଗତକାଲି ରାତିରେ ଜଣେ ଯୁବତୀଙ୍କ ସହ କେଉଁ ଆଡ଼େ ଯାଇଥିଲେ। ଜମିରେ ବାରହା ଲାଗି ବିଛାଯାଇଥିବା ତାରରେ ଦୁଇ ଜଣ ପଡ଼ିଯିବା ପରେ ଗୁରୁତର ହୋଇ ଚିତ୍କାର କରିଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠି ତାଙ୍କର ମୃତ୍ୟୁ ହୋଇଛି। ରାଉରକେଲା ଆରଜିଏଚ୍ରେ ଯୁବତୀଙ୍କ ଚିକିତ୍ସା ଜାରି ରହିଛି। କଲେଜ ବାଥରୁମରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଯାଜପୁର ଛୋଟା ରାୟପୁର ନିକଟର ଏକ ଘରୋଇ କଲେଜରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରଙ୍କ ମୃତ୍ୟୁ ପରେ ଛାତ୍ରଙ୍କ ପରିବାର ପକ୍ଷରୁ କଲେଜ ସମ୍ମୁଖରେ ହୋହାଲ୍ଲା କରାଯାଇଛି। ହଷ୍ଟେଲ ଭିତରେ ତୀବ୍ର ଉତ୍ତେଜନା ଦେଖିବା ପାଇଁ ମିଳିଛି। ପୋଲିସ ସହିତ ମୃତକ ସମ୍ପର୍କୀୟଙ୍କର ଧସ୍ତାଧସ୍ତି ହୋଇଥିବା ଦେଖିବା ପାଇଁ ମିଳିଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଥିବା ବେଳେ କର୍ତ୍ତୃପକ୍ଷଙ୍କ ବିରୋଧରେ ପାଣିକୋଇଲି ଥାନାରେ ଏତଲା ଦାୟର ହୋଇଛି। ଅନ୍ୟପଟେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବକୁ ପୋଷ୍ଟମର୍ଟମ ପାଇଁ ଦାନଗଦି ମେଡିକାଲକୁ ପଠାଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଛାତ୍ରଙ୍କ ମୃତ୍ୟୁ ନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଙ୍ଗଦାନ କରି ଅମର ହେଲେ ଉପାନ୍ତ ଅଞ୍ଚଳର ମହିଳା। ଗଜପତି ଜିଲ୍ଲା ମୋହନା ଥାନା ଖାରିଗୁମା ଗାଁର ଅବଳା ନାୟକର ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ପରିବାର। ଗତ ରବିବାର ଦିନ ରାସ୍ତା ପାର ହେଉଥିବା ବେଳେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ ଚନ୍ଦ୍ରଗିରି, ତାପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ହେଲେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଭୁବନେଶ୍ୱର ଏମ୍ସ ଏବଂ ପରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ।
ଯାଇଥିଲେ ଆକ୍ଚୁଆଲି ଗୋଟେ ଗାଁକୁ, ଛେଳିଗଡ଼ ଗ୍ରାମ ବୋଲି, ଉଦୟଗିରି ଥାନା। ଆଉ ରୋଡ କ୍ରସ୍ କରିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ପିଲାଟା ଲଗେଇଦେଲା।
ସେଇଠୁ ଆଣିଲୁ ଛେଳିଗଡ଼ ମେଡିକାଲକୁ ନେଇକି ଗଲୁ, ତାପରେ ଚନ୍ଦ୍ରଗିରି ମେଡିକାଲ, ତାପରେ ବ୍ରହ୍ମପୁର ମେଡିକାଲ, ତାପରେ ଭୁବନେଶ୍ୱର ମେଡିକାଲ, ତାପରେ ଉତ୍କଳ ହସ୍ପିଟାଲରେ ନେଲୁ। ସେଇଠି ଡାକ୍ତର ତାଙ୍କୁ ଘୋଷଣା କଲେ ଏଇଟା ବ୍ରେନ୍ ଡେଥ୍ ହେଇଛି ବୋଲିକି। ଆମକୁ ଡକ୍ଟର ବି କହିଲେ ଯେ ଏ ବଞ୍ଚିବାର ସମ୍ଭାବନା ନାହିଁ, ଆଗାମୀ ଦିନରେ ବଞ୍ଚିବ ମଧ୍ୟ ନାହିଁ। ଯାହା ବି ହଉ, ଆମେ ଜାଣିଛୁ ଯେ ଏହା ଗୋଟେ ଈଶ୍ୱରଙ୍କ ଦାନ। ଯଦି ତମେ ଈଶ୍ୱରଙ୍କ ଦାନ କରିବାକୁ ଚାହୁଁଛ ବୋଲେ ଆମେ ସ୍ୱମତରେ ଆମ ବଡ଼ ମାର ଅଙ୍ଗ ଯାହା ଲିଭର, କିଡନୀ, ତାହା ଆମେ ଦାନ କରି ଅନ୍ୟଙ୍କୁ ବଞ୍ଚାଇବାକୁ ଆଶା ପ୍ରକାଶ କରିବୁ।
ତାଙ୍କର ବ୍ରେନ୍ ଡେଡ୍ ହେବାରୁ ପରିବାର ଲୋକେ ମହିଳାଙ୍କ କିଡନୀ ଓ ଲିଭର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଗାଁରେ ମୃତଦେହ ପହଞ୍ଚିବା ପରେ ମୋହନା ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଉପାନ୍ତ ଅଞ୍ଚଳରେ ଅଙ୍ଗଦାନ କରିବା ଏହି ଅଞ୍ଚଳ ପାଇଁ ପ୍ରଥମ ଘଟଣା ହୋଇଥିବା କୁହାଯାଉଛି। ତେବେ ଅଙ୍ଗ ଭଗବାନଙ୍କ ଦାନ, ତେଣୁ ଆମେ ଅନ୍ୟମାନଙ୍କୁ ଦାନ କରିଛୁ ବୋଲି କହିଛନ୍ତି ପରିବାର ଲୋକେ।
ଖାରିଗୁମା ଗାଁ, ଖାରିଗୁମାର ପାଳ ଯିଏ ଅଛନ୍ତି, ଅବଳା ପାଳ, ତାଙ୍କର ଦୁର୍ଘଟଣା ଛେଳିଗଡ଼ରେ ହେଇଥିଲା ଆକ୍ସିଡେଣ୍ଟରେ। ସେ ଟ୍ରିଟମେଣ୍ଟ ହେଉଥିଲେ ଉତ୍କଳ ହସ୍ପିଟାଲରେ। ତାଙ୍କର ଡେଥ୍ ହେଲା। ବ୍ରେନ୍ ଡେଥ୍ ପରେ ତାଙ୍କର ପରିବାର ଲୋକ ତାଙ୍କୁ ତାଙ୍କ କିଡନୀ ଆଉ ଲିଭର ପ୍ରଦାନ କରୁଛନ୍ତି। ଗାଇଡ଼ଲାଇନ୍ସ ଅନୁସାରେ ଆମେ ତାଙ୍କୁ ଷ୍ଟେଟ୍ ଅଫ୍ ଅନର ଦେବୁ।
ବରଫରେ ଘୋଡ଼େଇ ହୋଇଛି ସାରା ଉତ୍ତର ପୂର୍ବ ଭାରତ। ଆସିଛି ଶୀତ ଆଉ ଏବେଠୁ ବଢ଼ିଛି ବିତ୍ପାତ। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ଭାରତର ପ୍ରବଳ ବରଫପାତ। ସିକିମ୍ ଓ ପଶ୍ଚିମବଙ୍ଗ ସୀମାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରବଳ ବରଫପାତ ଯୋଗୁଁ ସିକିମ୍ର ନାଥୁଲା, ଚାଙ୍ଗୁ, ଲାଚୁଙ୍ଗ ପ୍ରଭୃତି ଅଞ୍ଚଳରେ ପର୍ଯ୍ୟଟକ ଫସି ରହିଛନ୍ତି। ସେହିପରି ନେପାଳ ସୀମାରେ ବି ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ନେପାଳ ମୁକ୍ତିନାଥକୁ ଯାଇଥିବା କିଛି ପର୍ଯ୍ୟଟକ ଅସୁସ୍ଥ ହୋଇଯିବା ପରେ ସେମାନଙ୍କୁ ଉଦ୍ଧାର କରିଛି ସେନା। ପୁଣି ଥରେ କହି ରଖିବା ପାଇଁ ଚାହିଁବି ଯେ ପୁଣି ଥରେ ଉତ୍ତର ପୂର୍ବ ଭାରତରେ ବର୍ତ୍ତମାନ ବରଫପାତ ଜାରି ରହିଛି। ବିତ୍ପାତ ପରେ ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। କିଛି ପର୍ଯ୍ୟଟକ ନେପାଳର ମୁକ୍ତିନାଥକୁ ଯାଇ ପର୍ଯ୍ୟଟକ ଅସୁସ୍ଥ ହୋଇଥିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ବିଗୁଡୁଛି। ଶୀତର ଆଗମନ ପରେ ଯେଉଁ ଉତ୍ତର ପୂର୍ବ ଭାରତ ରହିଛି, ତା ସହିତ ଉତ୍ତର ଭାରତ ରହିଛି, ସେଠି ପ୍ରବଳ ବରଫପାତ ଜାରି ରହିଛି ଏବଂ ବରଫପାତ ଫଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।